ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବେହେରାମାଲ ଗାଁର ଇଏ ହେଉଛି ଗୋଟିଏ ପରିବାରର ନିଛକ ଚିତ୍ର। ଗତ 21 ବର୍ଷ ତଳେ ବାପା ଓ 12 ବର୍ଷ ତଳୁ ମାଆଙ୍କୁ ହରାଇ ଜୀବନ ସହ ସଂଗ୍ରାମ କରୁଛନ୍ତି ତିନି ଜଣ ବଢ଼ିଲା ଝିଅ। ମୁଣ୍ଡ ଗୁଞ୍ଜିବା ପାଇଁ ବଖରାଟିଏ ନଥିବାରୁ ସରକାରୀ ଯୋଜନାରେ ଆବାସ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ 11 ବର୍ଷ ଧରି ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ ସରକାରୀ ଯୋଜନା ସେମାନଙ୍କ ଭାଗ୍ୟରେ ଜୁଟୁନାହିଁ। କଷ୍ଟେ ମଷ୍ଟେ ପେଟରେ ଭୋକ ମେଣ୍ଟାଉଥିବା ବେଳେ ଜୀବନକୁ ସୁରକ୍ଷିତ ରଖିବା ନେଇ ଅନ୍ୟର ଦୟାରେ ତାଙ୍କ ଚାଳରେ ମୁଣ୍ଡ ଗୁଞ୍ଜୁଛନ୍ତି। ବଡ଼ଗାଁ ବ୍ଲକ ଜରଙ୍ଗଲୋଇ ଗ୍ରାମ ପଞ୍ଚାୟତ ବେହେରାମାଲର ଏମାନେ ହେଉଛନ୍ତି ସେହି ବାପା ମା ଛେଉଣ୍ଡ ତିନି ଝିଅମାନେ। ବାପା ମା ମରିବାରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ଏହି ତିନି ପ୍ରାଣୀ। ଆଗ ବାପା ଆଉ ତାପରେ ମା ଚାଲିଗଲେ। ବଡ଼ ଝିଅ ଉପରେ ସବୁ ଦାୟିତ୍ୱ। ବଡ଼ ଝିଅ ଉପରେ ସବୁ ଦାୟିତ୍ୱ ଦେଇ ସେମାନେ ଆରପାରିକୁ ଚାଲିଗଲେ। ସେବେଠାରୁ ବଡ଼ ଝିଅ ନିଜର ସାନ ଦୁଇ ଭଉଣୀଙ୍କୁ ସାଉଁଟି ରଖିଛି। ହେଲେ ପେଟକୁ ନା ଦେଇପାରୁଛି ଭଲ କରି ଗଣ୍ଡିଏ ଦାନା, ନା ଅଛି ସେମାନଙ୍କ ନିକଟରେ ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ବୋଲି ବଖରାଟିଏ ଛପର ଆବାସ ଗୃହ।
ଆମେ ତ ଘର୍ ଆପ୍ଲାଏ କରିଥିଲୁ ଯେ ନି ଆସିଲା। ବିଡ଼ିଓ ପାଖ୍କେ ବି ଯାଇଥିଲୁ ଯେ ବିଡ଼ିଓ ସାର୍ କହିଲେ ଯେ ଆଜି ହେଇଯିବା, କାଲି ହେଇଯିବା କହିକିରି କହିଲେ, ଆଉ ନି ହେଇପାର୍ଲା। ହେଇଯିବା 10 ଏନ୍ତା 10 ବର୍ଷ, 10 ବର୍ଷ ହେଇଯିବା। ତାଙ୍କ ନିକେ କହେସନ୍ ବେଲେ ଆପ୍ଲାଏ କର୍ସୁଁ, ତାପରେ ଯିସୁଁ ସେନେ କହିଗା ଯେ ବେଲେ ହେଇଯିବା ହେଇଯିବା ବୋଲି କହେସନ୍, ଆଉ ନାଇଁ ହୁଏ। ଧସ୍କି ଗଲା ବେଲେ କେନେ ରହେମୁ ବେଲେ ବଡ଼ ବାପା ଆଉ ଘର୍ ଗୁଟେ ଦେଲେ ବେଲେ ସେ ଘରେ ରହୁଛୁଁ। ତିନି ଭଉଣୀ ରହିସୁଁ।
ଦୀର୍ଘ 10 ବର୍ଷ ଧରି ଗ୍ରାମ ପଞ୍ଚାୟତ ଦପ୍ତରରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦପ୍ତର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେମାନେ ନୟନ୍ତ ହୋଇଥିଲେ ମଧ୍ୟ ସେମାନଙ୍କୁ ଏହି ସୁଯୋଗ ସ୍ୱପ୍ନ ହୋଇଛି। ତିନି ଭଉଣୀ ମିଳିତ ଭାବେ ଜୀବନ ବିତାଇବାରେ ରାହାରେ ଜୁଟିଛନ୍ତି। ବଡ଼ ଝିଅ ରୋଷେଇବାସର ଦାୟିତ୍ୱ ନେଇଥିବା ବେଳେ ମଝିଆ ଝିଅ ପେଟକୁ ଦାନା ସଂଗ୍ରହ କରିବାର ଦାୟିତ୍ୱ ମୁଣ୍ଡାଇଛନ୍ତି। ଦିନମଜୁରୀ ଭାବେ ଯାହା ଉପାର୍ଜନ କରେ, ସେଥିରେ ତିନି ପ୍ରାଣୀ ଗଣ୍ଡେ ଖାଇ ଗଣ୍ଡେ ପିନ୍ଧୁଛନ୍ତି। ସାନ ଭଉଣୀ କିଛି କରିବାର ପଣ ରଖି ସିଲେଇ ଶିଖୁଛି। ସରକାରଙ୍କ ଯୋଜନାରୁ ସେମାନଙ୍କୁ ଗତ 5 ବର୍ଷ ତଳେ ରାସନ କାର୍ଡ଼ ଖଣ୍ଡିଏ ମିଳିଛି। ହେଲେ ଘର ଖଣ୍ଡିକ ତାଙ୍କ ଭାଗ୍ୟକୁ ଆଜି ପର୍ଯ୍ୟନ୍ତ ଜୁଟୁନାହିଁ। ତିନି ଝିଅଙ୍କ ମଥା ଉପରୁ ମା ବାପାଙ୍କ ଛାୟା ଲିଭିଯିବା ପରେ ଏବେ ପ୍ରକୃତି ମଧ୍ୟ ସେମାନଙ୍କ ଭାଗ୍ୟକୁ ଦାଉ ସାଧୁଛି। ଯେଉଁ ମାଟି ବଖରା ଖଣ୍ଡିଏ ଥିଲା, ତାହା ମଧ୍ୟ 5 ବର୍ଷ ତଳୁ ମାଟିରେ ମିଶିଯାଇଛି। ସେହି ଦିନରୁ ଏମାନଙ୍କ ପାଇଁ କାଳ ସତେ ଯେମିତି ମାଡ଼ି ଆସିଛି। ଗୋଟିଏ ପଟେ ପ୍ରାପ୍ତ ବୟସ୍କ ସାଙ୍ଗକୁ ପେଟର ଭୋକ, ଅନ୍ୟପଟେ ରହିବାର ସୁରକ୍ଷା ନଥିବା ଏମାନଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ ଏହି ବାପା ମା ଛେଉଣ୍ଡ ନିଜର ସ୍ୱାଭିମାନ ବଜାୟ ରଖୁଥିବାରୁ ଜଣେ ସମ୍ପର୍କୀୟ ବଡ଼ ବାପା ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ନିଜ ଘରୁ ବଖରାଏ ବ୍ୟବହାର କରିବା ପାଇଁ ଦେଇଛନ୍ତି। ବେହେରାମାଲ ଏହି ବଢ଼ିଲା ଝିଅଙ୍କ ସମସ୍ୟା ନେଇ ଆମେ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଜିଲ୍ଲା ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ଟାର୍ଗେଟ ପୂରଣ ହୋଇଯାଇଥିବା କଥା ସେ କହିଥିଲେ। ତେବେ ଏହି ନିର୍ଦ୍ଦିଷ୍ଟ ପରିବାର ପାଇଁ ସେ ବ୍ୟକ୍ତିଗତ ସ୍ତରରେ ପଦକ୍ଷେପ ନେଇ ଯେଉଁ ବ୍ୟବସ୍ଥା କରାଯାଇପାରିବ ତାହା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଦେଖନ୍ତୁ, ଆମର ଯେହେତୁ ପରମାନେଣ୍ଟ ୱେଟ୍ ଲିଷ୍ଟ ଯେଉଁଟା ଆମେ କହୁଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାର ଏକ୍ଜଷ୍ଟ ହେଇଯାଇଛି, ଆସନ୍ତା ବର୍ଷ ଆମେ ଯେତିକି ଆମର ବାଲାନ୍ସ ଥିଲା ସେତିକି ହିଁ ଟାର୍ଗେଟ୍ ପାଇଥିଲୁ। କିନ୍ତୁ ଅଦ୍ୟାବଧି ଏଇ ବର୍ଷ ଆମର କୌଣସି ଟାର୍ଗେଟ୍ ମିଳିନାହିଁ, ଯେହେତୁ ଆମର PWL ଏକ୍ଜଷ୍ଟେଡ଼ ବୋଲି ମାନେ ବର୍ତ୍ତମାନ ଆମର ଯେଉଁଟା PMAY ସାଇଟ୍ରେ ଶୋ କରୁଛି। ଫର୍ that reason କ'ଣ ହେଇଥିଲା, ଏମିତିଆ ଗୁଡ଼ାଏ ଲୋକ ଅଛନ୍ତି, ଯେମିତି ଆଜି ଆପଣଙ୍କର ଗୋଟେ ଡିଷ୍ଟ୍ରେସ୍ ଫ୍ୟାମିଲିର ଏକ୍ଜାମ୍ପଲ୍ ଆଜି ଦେଇକି ଆପଣମାନେ କହୁଛନ୍ତି, ସେମିତି ଆହୁରି ଫ୍ୟାମିଲି ଅଛନ୍ତି ଯେଉଁମାନେ କି ଆମର ପରମାନେଣ୍ଟ ୱେଟ୍ ଲିଷ୍ଟରୁ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ସେମାନଙ୍କର ନାଁ ସେଇଥିରେ ଇନକ୍ଲୁଡେଡ଼ ନଥିଲା। ଫର୍ that reason ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ସେମିତିଆ ଲୋକଙ୍କୁ ଆପଣମାନେ ଫାଇଣ୍ଡ ଆଉଟ୍ କରିବେ ବୋଲି। ତାର ଗୋଟେ ସର୍ଭେ କରାହେଇଥିଲା, ଫର୍ମ A, B, C ବୋଲି ତିନିଟା ଫର୍ମ ପ୍ରୋଭାଇଡ଼ କରାହେଇଥିଲା, ଯେଉଁଥିରେ କି ଆମର କଲେକ୍ସନ୍ ହେଇଛି। ସେମିତିଆ ଆମର ଏଣ୍ଟାୟାର ଜିଲ୍ଲାରେ 17ଟା ବ୍ଲକରେ ଆମର ପାଖାପାଖି 55,000 ବେନିଫିସିଆରୀ ଆମର ସେମିତିଆ ଫର୍ମ ଆପ୍ଲାଏ କରିଥିଲେ, ଯେଉଁଟାକି ଆମେ ଅଟୋ ଇନକ୍ଲୁଜନ୍ RH ପୋର୍ଟାଲରେ ତାଙ୍କୁ ଆମେ ଇନକ୍ଲୁଡ଼ କରିଛୁ। ତ ବର୍ତ୍ତମାନ ଆମର ଯେଉଁଟା RH ପୋର୍ଟାଲରେ ଇନକ୍ଲୁଜନ୍ ହେଇଥିଲା, ୱାନ୍ସ ସେଇଟା ଆମର ଏପ୍ରୁଭ୍ ହେଇଗଲା ପରେ ବର୍ତ୍ତମାନ ଯେଉଁ ଫ୍ୟାମିଲି କଥା ଆପଣ କହୁଛନ୍ତି, I will personally check କି ସେଇ ଫ୍ୟାମିଲି ସେଇ ଇନକ୍ଲୁଜନ୍ ଲିଷ୍ଟରେ ଅଛି କି ନାହିଁ। ଯଦି ବି ନାହିଁ, ଆମେ ତାର ଇନକ୍ଲୁଜନ୍ ଲିଷ୍ଟରେ ଆମେ ତା ନାଁଟାକୁ ଇନକ୍ଲୁଡ଼ କରିବୁ ଏବଂ ଏନି ହାଉ ଯେମିତିଆ ଅଲଗା ବେନିଫିସିଆରୀ ହିତାଧିକାରୀ ଗଭର୍ଣ୍ଣମେଣ୍ଟର ଏ ଯେଉଁ ରୁରାଲ୍ ହାଉସିଂ ସୁବିଧା ପାଉଛନ୍ତି, ସେମିତିଆ ସେମାନେ ବି ସେଇ ସୁବିଧାରୁ ବଞ୍ଚିତ ନ ହେବେ, ସେଇଟା ଆମେ ଦେଖିବୁ।
ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ନେଇ ପ୍ରଶାସନିକ ଅଧିକାରୀଙ୍କୁ ସରକାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସତ। ପ୍ରତିବର୍ଷ ଯୋଜନାର ସଫଳ ରୂପାୟନ ନେଇ ସମୀକ୍ଷା ମଧ୍ୟ ହେଉଛି। ସରକାର ଗଢ଼ିଥିବା ଶାସକ ଦଳ ମଧ୍ୟ ପ୍ରତିବର୍ଷ ସାମାଜିକ ସମୀକ୍ଷା ନାମରେ ସପ୍ତାହ ଓ ମାସ ପାଳୁଛନ୍ତି। ହେଲେ କେତେଜଣ ପଦାଧିକାରୀଙ୍କ ଅବହେଳା ଯୋଗୁଁ ଏହିଭଳି ହିତାଧିକାରୀମାନେ ସରକାରଙ୍କ ଯୋଜନା ପାଇବାରୁ ବଞ୍ଚିତ ହୋଇ ରହୁଛନ୍ତି ସବୁଦିନ ପାଇଁ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।